ଶାସ୍ତ୍ରରେ ଶନିଦେବଙ୍କ ଗୋଚର ସବୁଠାରୁ ପ୍ରଭାବିତ ଓ ମହତ୍ତ୍ୱପୂର୍ଣ୍ଣ ଘଟଣା ଭାବେ ପରିଗଣିତ ହୋଇଥାଏ। ଏହି କ୍ରମେ ଆସନ୍ତା ଜୁଲାଇ 2 ତାରିଖରେ ଗ୍ରହର ରାଜା ଶନିଦେବ ନିଜ ସ୍ଥିତିରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହି ଦିନ ଶନିଦେବ ରେବତୀ ନକ୍ଷତ୍ରରେ ଦ୍ୱିତୀୟ ଚରଣରେ ପ୍ରବେଶ କରିବେ। ତେବେ ଗ୍ରହମାନଙ୍କର ଏହି ଚାଲି ପରିବର୍ତ୍ତନ ପ୍ରଭାବ ପ୍ରାୟ ସମସ୍ତ ରାଶି ଉପରେ ପଡ଼ିବାକୁ ଯାଉଛି। କିନ୍ତୁ ଗଣନା ଅନୁଯାୟୀ ଏହି ସମୟରେ କାଳ ମଧ୍ୟରେ କେବଳ 4ଟି ରାଶିଙ୍କୁ ବିଶେଷ ରୂପ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଶନିଦେବଙ୍କ ଏହି ନକ୍ଷତ୍ର ପରିବର୍ତ୍ତନ ସମୟରେ ମେଷ ରାଶିର ଜାତକ ବ୍ୟକ୍ତିଙ୍କୁ ଆର୍ଥିକ କ୍ଷେତ୍ରରେ ବହୁ ସତର୍କ ରହିବାକୁ ପଡ଼ିବ। ଆର୍ଥିକ କ୍ଷତିର ଆଶଙ୍କା ଅଛି, ତେଣୁ ନିବେଶ କରିବା ସମୟରେ ଅତ୍ୟନ୍ତ ସତର୍କତା ଅବଲମ୍ବନ କରନ୍ତୁ। ଏହା ବ୍ୟତୀତ ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କ ବିବେକକୁ ବଜେଟକୁ ବିପର୍ଯ୍ୟୟ କରିପାରେ, ଯାହା ମାନସିକ ଚାପ ବୃଦ୍ଧି କରିବ। ଏହି ସମୟରେ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ଏହି ସମୟ ସିଂହ ରାଶି ପାଇଁ କାର୍ଯ୍ୟକ୍ଷେତ୍ରରେ ଚାପ ବୃଦ୍ଧି କରିପାରେ। ସହକର୍ମୀ କିମ୍ବା ଉପସ୍ଥିତି ଅଧିକାରୀଙ୍କ ସହିତ ସମନ୍ୱିତ ରହିବା କଷ୍ଟକର ହୋଇପାରେ, ଯାହା କାର୍ଯ୍ୟ ପରିବେଶକୁ ପ୍ରଭାବିତ କରିବ। ଆପଣଙ୍କ କ୍ୟାରିୟରରେ ଉପର ତଳ ଏବଂ ଅଟକି ରହିଥିବା କାମ ଆପଣଙ୍କ ପାଇଁ ମାନସିକ ଚାପ ସୃଷ୍ଟି କରିପାରେ। ଆପଣଙ୍କ ବାଣୀ ଉପରେ ଆପଣ ନିୟନ୍ତ୍ରଣ କରନ୍ତୁ ଏବଂ ଦ୍ୱନ୍ଦ୍ୱରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କୁ ଏହି ସମୟରେ କାଳରେ ସେମାନଙ୍କ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନକୁ ସନ୍ତୁଳିତ କରିବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ଏକ ପୁରୁଣା ସମସ୍ୟା କିମ୍ବା ବିଚାରାଧୀନ ବିବାଦ ପୁନର୍ବାର ଦେଖାଦେଇପାରେ, ଯାହା ଆପଣଙ୍କ ମାନସିକ ଶାନ୍ତିକୁ ବ୍ୟାଘାତ କରିପାରେ। ଏହି ସମୟରେ ଆର୍ଥିକ କାରବାରରେ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ, କାରଣ ଛୋଟ ଛୋଟ ସମସ୍ୟା ଆପଣଙ୍କ କାମରେ ବାଧା ସୃଷ୍ଟି କରିପାରେ। କୁମ୍ଭ ରାଶି। କୁମ୍ଭ ରାଶିର ଜାତକଙ୍କ ପାଇଁ ଶନିଙ୍କ ଏହି ସ୍ଥିତି ଖର୍ଚ୍ଚରେ ଅପ୍ରାକୃତିକ ବୃଦ୍ଧି ଆଣିପାରେ। ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା କିମ୍ବା ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ହୋଇପାରନ୍ତି। ଅନାବଶ୍ୟକ ଭ୍ରମଣ ଏବଂ ଯାଆସ କରିବା ପରିହାସ କରନ୍ତୁ, କାରଣ ଏହା କେବଳ ଆପଣଙ୍କୁ ଥକାପଣ ଦେବ, କୌଣସି ହାସଲ ହେବ ନାହିଁ। ଆପଣଙ୍କ ଭାଷାରେ ସଂଯମତା ଅବଲମ୍ବନ କରନ୍ତୁ, କାରଣ ଏକ ଛୋଟ କଥା ମଧ୍ୟ ଏକ ବଡ଼ ବିବାଦ ସୃଷ୍ଟି ହୋଇପାରେ।